ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ନାରୀମାନେ କୂଳ ଗୋତ୍ର ସବୁ ଭୁଲି ଯେଝା ମତରେ ବିବାହ କରିବେ। ଆଉ ତା ସହିତ ମହାପୁରୁଷ କ'ଣ ଲେଖିଛନ୍ତି ଜାଇଫୁଲ ମାଳିକାରେ? କ'ଣ ଏହା ବିଷୟରେ କିଛି ପ୍ରମାଣ ଅଛି? ପ୍ରମାଣ ଅଛି। କ'ଣ ଲେଖିଥିଲେ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ? କହିଲେ, କୂଳ ଧର୍ମକୁ ଭୁଲିଣ, କୂଳ ଧର୍ମକୁ ଭୁଲିଣ, କୂଳ ଧର୍ମକୁ ଭୁଲିଣ, କୂଳ ଧର୍ମକୁ ଭୁଲିଣ, ନିଜ ଇଚ୍ଛା ମତେ ବିବାହ ପୁଣ ଲୋ ଜାଇଫୁଲ, ପିତା ମାତାଙ୍କୁ ଦେଇ କଷଣ, ପିତା ମାତାଙ୍କୁ ଦେଇ କଷଣ,
ପିତା ମାତାଙ୍କୁ ଦେଇ କଷଣ, ପିତା ମାତାଙ୍କୁ ଦେଇ କଷଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଏମିତି ଏକ ସମୟ ଆସିବ ଯୋଉ ସମୟ ଭିତରେ କୂଳ ଧର୍ମକୁ ଭୁଲିଣ, ନିଜ ଇଚ୍ଛା ମତେ ବିବାହ ପୁଣ। ଦେଖନ୍ତୁ କେଡ଼େ ସୁନ୍ଦର କଥା, ମହାପୁରୁଷ 600 ବର୍ଷ ତଳେ ଆମମାନଙ୍କୁ ସତର୍କ କରିଦେଲେ ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି। କହିଲେ, ଏମିତି ଏକ ସମୟ ଆସିବ ଆଉ ଯେଉଁ ସମୟ ଭିତରେ କୂଳ ଧର୍ମକୁ ଭୁଲି ନାରୀମାନେ ପୁରୁଷମାନେ ନିଜ ଇଚ୍ଛା ମତରେ ବିବାହ କରିବେ, ଆଉ ତତ୍ସହିତ ପିତା ମାତାଙ୍କୁ ଦେଇ କଷଣ। ମହାପୁରୁଷ କହୁଛନ୍ତି, ଏହାଦ୍ୱାରା କ'ଣ ହେବ? ନିଜ ଇଚ୍ଛାରେ ଯଦି ବିବାହ କରିବେ ଆପଣମାନେ, ପିତାମାତା କଷ୍ଟ ଭୋଗ କରୁଥିବେ। ଏହା ପ୍ରତିଟି ଘରେ ଘଟିବାକୁ ଲାଗିଲା। ଆଜିକାଲି ଏମିତି ଏକ ସମୟ ଆସି ପହଞ୍ଚି ଯାଇଛି, ନିଜ ଇଚ୍ଛା ମତେ ଯେତେବେଳେ ବିବାହ କରୁଛନ୍ତି ନାରୀ ପୁରୁଷ, ଆଉ ସେତେବେଳେ କ'ଣ ଘଟଣା ଘଟୁଛି? ବାପା ମା ଇଚ୍ଛା ନଥିଲେ ବି ପିଲାମାନଙ୍କ କଥାରେ ହଁ ରେ ହଁ ଭରିବାକୁ ପଡ଼ୁଛି। କାହିଁକି ନା କେତେବେଳେ କେତେବେଳେ ଝିଅ କହୁଛି, ମୁଁ ଯଦି ଏଭଳି ମୋ ମନ ଇଚ୍ଛାରେ ବରଣ କରିଥିବା ପୁରୁଷକୁ ନ ବିବାହ କରିବି, ମୁଁ ଆତ୍ମହତ୍ୟା କରିଦେବି। ପୁଅ ବି ସେୟା କହୁଛି, ନହେଲେ ମୁଁ ଆଜୀବନ ବିବାହ କରିବି ନାହିଁ। ବାପା ମା ଆଜି ସେଇ କଥାକୁ ରାଜି ହେବାକୁ ପଡ଼ୁଛି। ଏହାକୁ 600 ବର୍ଷ ପୂର୍ବେ ମହାପୁରୁଷ କହିଲେ, କୂଳ ଧର୍ମକୁ ଭୁଲିଣ, ନିଜ ଇଚ୍ଛା ମତେ ବିବାହ ପୁଣ ଲୋ ଯାଇ, ଆଉ ପିତା ମାତାଙ୍କୁ ଦେଇ କଷଣ, ବାପା ମା ଭାରି କଷ୍ଟ ଭୋଗ କରିବେ। ତେଣୁ ଆପଣମାନେ ବିଚାର କରିବେ, ଖାଲି ଏତିକି ନୁହଁ, ଓଡ଼ିଆ ଭାଗବତରେ ବିବାହକୁ ନେଇ କିଭଳି ଭାବରେ ଆଗକୁ ବିବାହ ହେବ, ଓଡ଼ିଆ ଭାଗବତରେ ବଡ଼ ସୁନ୍ଦର ଭାବରେ ମହାପୁରୁଷ କହିଲେ। କ'ଣ କହିଲେ? ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଦ୍ୱାଦଶ ସ୍କନ୍ଦ ଭାଗବତ ଜଗନ୍ନାଥ ଦାସଙ୍କର ସେଇ ଆଗତ ଭବିଷ୍ୟତ ମାଳିକା। କ'ଣ କହିଲେ ମହାପୁରୁଷ ଓଡ଼ିଆ ଭାଗବତରେ? କହିଲେ, ବିବାହ ସମ୍ବନ୍ଧେ ଅଗ୍ରଣୀ ଗୋବିନ୍ଦ, କୂଳ ନ ବିଚାରିବେ ପୁଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଜାଇଫୁଲ ମାଳିକା ଯୋଉ ତତ୍ତ୍ୱକୁ ଆମ ଆଗରେ ରଖିଲେ, ଯୋଉ କଥାକୁ ଆଗତ ଭବିଷ୍ୟତକୁ ରଖିଲେ, ଆଜି ଭାଗବତ ମଧ୍ୟ ସେଇ କଥା କହିଲେ। ପଞ୍ଚସଖାମାନଙ୍କର ଆପଣମାନଙ୍କ ସତର୍କ କରିବାର ଲକ୍ଷ୍ୟ ଆଗତ ଭବିଷ୍ୟତର ଦ୍ରଷ୍ଟା ଥିଲେ ସିଏ। ତେଣୁ ବିବାହ ସମ୍ବନ୍ଧେ ଅଗ୍ରଣୀ, ଆଉ କୂଳ ନ ବିଚାରିବେ ପୁଣି, ଓଡ଼ିଆ ଭାଗବତରେ ଲେଖା ହେଇଛନ୍ତି। ଆଉ ତାପରେ କ'ଣ ଘଟଣା ଘଟିବ? କହିଲେ, ଯେ କନ୍ୟା ଯେ ବରେ ବରିବ ଗୋବିନ୍ଦ, ସେଇ ଇଚ୍ଛା ସୁଖେ ବିବାହ ହେବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାରୀ ନିଜର ପସନ୍ଦ ଅନୁସାରେ ବର ବରଣ କରିବ, ପିତା ମାତାଙ୍କୁ କଷଣ ଦେବା କଥା ଜାଇଫୁଲ ମାଳିକା। ଆଉ ଭାଗବତ କହିଲେ, ଯେ କନ୍ୟା ଯେ ବର ବରିବ, ଅର୍ଥାତ୍ ତାର ଯାହା ଇଚ୍ଛା ହେବ ସେଇ ବର ମୋତେ ଏଇ ପସନ୍ଦ ଅଛି ବୋଲି କହିବ। ଆଉ ତା ସହିତ ମହାପୁରୁଷ ପୁଣି କହୁଛନ୍ତି, କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ମଣିଷ ଧର୍ମ କର୍ମ ହୁଡ଼ି ଅଧର୍ମ ପଥରେ ଗତି କରିବ। ଶ୍ରୀମଦ ଭଗବତ ଗୀତା ଏହାଦ୍ୱାରା କୂଳ ଧର୍ମକୁ ବୁଲିଲେ ଆପଣ କହିବେ କ'ଣ କ୍ଷତି ଘଟିବ? ଇଏ ସଂସ୍କୃତି ଆପଣମାନଙ୍କର କେତେ ମହାନ ଦେଖନ୍ତୁ। ଶ୍ରୀମଦ ଭଗବତ ଗୀତା ବଡ଼ ସୁନ୍ଦର ଭାବରେ ସୁନ୍ଦର ଶ୍ଲୋକରେ ଭଗବାନ ସେଦିନ ଅର୍ଜୁନଙ୍କୁ କହିଲେ, ଏହାଦ୍ୱାରା ଯେତେବେଳେ ଜାତି ଗୋତ୍ରକୁ ଆମେମାନେ ଭୁଲିଯିବା, ଆଉ ସେତେବେଳେ କ'ଣ ଘଟିବ? ମହାପୁରୁଷ ବଡ଼ ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ? କହିଲେ, ଅଧର୍ମାଭିଭବାତ କୃଷ୍ଣ ପ୍ରଦୂଷନ୍ତି କୁଳସ୍ତ୍ରିୟ, ସ୍ତ୍ରୀଷୁ ଦୁଷ୍ଟାସୁ ବାସ୍ନେୟ ଜାୟତେ ବର୍ଣ୍ଣଶଙ୍କର। କ'ଣ ଉପୁଜିବେ? ଉପଜାୟତେ ବର୍ଣ୍ଣଶଙ୍କର। କହିଲେ ବର୍ଣ୍ଣଶଙ୍କର ମାନଙ୍କର ଜନ୍ମ ହବ କେତେବେଳେ? ଯେତେବେଳେ କୂଳର ସ୍ତ୍ରୀମାନେ ବ୍ୟଭଚାରିଣୀ ହେବେ, ନିଜ ଇଚ୍ଛା ମତେ ବିବାହ କରିବେ ଆଉ ଧର୍ମକୁ ଭୁଲିବେ। କୂଳ ଘ୍ନାତାଂ କୂଳସ୍ୟ ଚ, ଆଉ ସେମାନେ ଘୋର ନର୍କରେ ପକେଇବେ। ତେଣୁ ପିଣ୍ଡ ପାଣି ମାନେ ପିତୃପୁରୁଷମାନେ ନ ପାଇ ପରିବାରରେ ନାନାଦି ପ୍ରକାର ଯନ୍ତ୍ରଣା ବଢ଼ିବ। ସେଥିପାଇଁ ମାଳିକା ଆମକୁ ସତର୍କ କରୁଛି ନିଜର ଗୋତ୍ର ଅନୁସାରେ ବିବାହ କରିବାର କଥା। ଆଉ ତ ସହିତ ଆଜି ଆପଣମାନଙ୍କର କୂଳ ଧର୍ମକୁ ଦେଖିବାକୁ ପଡ଼ିବ। ସେଇଥିପାଇଁ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ, ଖାଲି ସେତିକି ନୁହଁ, ଏମିତି ଏକ ସମୟ ଆସିବ। ଶ୍ରୀମଦ ଭାଗବତ କହୁଛନ୍ତି ଦ୍ୱାଦଶ ସ୍କନ୍ଧରେ ମାଳିକା କ'ଣ କହିଲେ? ବେଶ୍ୟାକୁ ପାଇ ନିଜ ନାରୀ ଛାଡ଼ି ତା ସଙ୍ଗେ କ୍ରୀଡ଼ା କରି। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ବେଶ୍ୟାକୁ ପାଇ ନିଜ ନାରୀ ଛାଡ଼ି ତା ସଙ୍ଗେ କ୍ରୀଡ଼ା କରି।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ନିଜ ସ୍ତ୍ରୀକୁ ଛାଡ଼ି କରି ବେଶ୍ୟାକୁ ପ୍ରାପ୍ତି ହେଲା ପରେ, ଗଣିକାକୁ ପ୍ରାପ୍ତି ହେଲା ପରେ ତା ସହିତ କ୍ରୀଡ଼ା କରିବେ। ନାରୀ ନିଜ ପତ୍ନୀ ଦୁଃଖରେ ଜୀବନଯାପନ କଲାବେଳେ ଏଇଭଳି ଯନ୍ତ୍ରଣା ଘଟିବ। ଆଉ ଓଡ଼ିଆ ଭାଗବତରେ ଯେତେବେଳେ ବେଶ୍ୟାକୁ ପାଇ ନିଜ ନାରୀ, ମହାପୁରୁଷ କହୁଛନ୍ତି ଭାଗବତରେ, ଛାଡ଼ି ତା ସଙ୍ଗେ କ୍ରୀଡ଼ା କରି, ନିଜ ସ୍ତ୍ରୀକୁ ଛାଡ଼ି ବେଶ୍ୟା ସହିତ ତାଙ୍କର ଫଳ କ'ଣ ହବ? ମହାପୁରୁଷ ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ ଅତି ବଡ଼ି ଲେଖିଲେ, କ'ଣ କହିଲେ? କହିଲେ ସେ ଜନ ନିର୍ଧନ ହୋଇବ, ତାକୁ ସହାୟ କେ ନୋହିବ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଜନ ନିର୍ଧନ ହୋଇବ, ତାକୁ ସହାୟ କେ ନୋହିବ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଏଇଭଳି ଅପକର୍ମ କରୁଥିବା, କୂଳ ଧର୍ମକୁ ଭୁଲି ବାପା ମାଙ୍କୁ କଷଣ ଦେଇ ନାନାଦି ପ୍ରକାର ନିଜ ଇଚ୍ଛାରେ ବିବାହ କରୁଥିବା ଆଉ ଗଣିକା ସହିତ କ୍ରୀଡ଼ା କରୁଥିବା ବ୍ୟକ୍ତି ବିଶେଷମାନଙ୍କର କଥା ସେ ଆଜି ଅଧର୍ମ ବଢ଼ି ଚାଲିଲେ କୂଳ ଧର୍ମ ନର୍କରେ ପଡ଼ିବା ସହିତ କୂଳର ସମସ୍ତ ଧର୍ମ ନଷ୍ଟ ହେବା ସହିତ କ'ଣ କହିଲେ, ସେଇ ଜନ ସେ ଲୋକ ନିର୍ଧନ ହୋଇବ। ଏଭଳି କର୍ମ କରୁଥିବା ଲୋକ ସିଏ ଧନହାନି, ଲକ୍ଷ୍ମୀ ଛାଡ଼ି ପଳେଇବେ, ମନେ ରଖିଥାନ୍ତୁ। ତେଣୁ ସେ ଜନ ନିର୍ଧନ ହୋଇବ, ତାକୁ ସହାୟ କେ ନ ହୋଇବ। ତେଣୁ ଆମେ ଆରମ୍ଭରୁ କହୁଛୁ ମାଳିକା କାହାକୁ ଭୟଭୀତ ନୁହଁ। ଦେଖନ୍ତୁ କେଡ଼େ ବଡ଼ ସତର୍କ ଆମ ପାଇଁ ମାଳିକା କରୁଛନ୍ତି। ଇଏ ଦ୍ୱାଦଶ ସ୍କନ୍ଦ ଶ୍ରୀମଦ ଭାଗବତର ମାଳିକା। କହିଲେ ସେ ଜନ ନିର୍ଧନ ହୋଇବ, ତେଣୁକରି ଧନହାନି ଘଟିବ ଏଭଳି ଅପକର୍ମ କରୁଥିବା ଲୋକମାନଙ୍କର। ଆଉ ତା ସହିତ ତାକୁ ସହାୟ କେହି ସାହାଯ୍ୟ ମଧ୍ୟ କରିବେ ନାହିଁ, ତା ସାଥୀ ସମସ୍ତେ ଛାଡ଼ିଦେବେ ଏଇଭଳି ଅପକର୍ମ କରୁଥିବା ମାନବମାନଙ୍କୁ। ତେଣୁ ସେଥିପାଇଁ ସତର୍କ ରୁହନ୍ତୁ ଆଉ ନିଜ ଧର୍ମକୁ ଚିନ୍ତା କରନ୍ତୁ, ନିଜ କୂଳ ଧର୍ମକୁ ଚିନ୍ତା କରନ୍ତୁ, ଆଉ ତା ସହିତ ନିଜ ସ୍ତ୍ରୀ ପ୍ରତି ଦାୟିତ୍ୱବାନ ହୁଅନ୍ତୁ। ମହାପୁରୁଷ ଏଇ କଥା ଶ୍ରୀମଦ ଭାଗବତରେ କହୁଛନ୍ତି। କାହିଁକି ବେଳ ହୁଁ ସାବଧାନ ହେବାର କଥା ଆସିଲା। ସେଥିପାଇଁ ଭାଗବତ କ'ଣ କହିଲେ? କହିଲେ ଆପଣା କଲା କର୍ମ ମାନ ବେଳୁ ହୋଇବ ସାବଧାନ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଆପଣା କଲା କର୍ମ ମାନ ଆଉ ବେଳୁ ହୋଇବ ସାବଧାନ। ଯଦି ନିଜ କର୍ମରେ ଆମର ଯାହା ଭୁଲ ଭଟକା ରହିଛି, ସମସ୍ତେ କେହି ଛାତିରେ ହାତ ଦେଇ କହିପାରିବେନି ମୁଁ ଜୀବନ ଯାକ ଠିକ୍ କରୁଛି ବୋଲି। ମଣିଷ ମାତ୍ରକେ ଭୁଲ ରହିବ।
କିନ୍ତୁ ବେଳ ତାକୁ ସାବଧାନ ହୋଇ ଚଳିବାକୁ ପଡ଼ିବ। ସାବଧାନ ନହେଲେ ଯେଉଁ କର୍ମ ଆମେ କରୁ, ହସି ହସି ମଣିଷ ପାପ କରେ, କିନ୍ତୁ କାନ୍ଦି କାନ୍ଦି ତାକୁ ଭୋଗିବାକୁ ପଡ଼େ। ତେଣୁ ସେଥିପାଇଁ ମଣିଷ ପାପ କର୍ମ କଲାବେଳେ ଭାରି ହସି ହସି କରିବ, ଆଉ ଭୋଗିଲେ ଭାରି କାନ୍ଦି କାନ୍ଦି ତାକୁ ଭୋଗିବାକୁ ପଡ଼ିବ। ତେଣୁ ଭାଗବତ କହୁଛନ୍ତି, ଆପଣା କଲା କର୍ମ ମାନ ବେଳୁ ହୋଇବ ସାବଧାନ, ବେଳରୁ ସାବଧାନ ହେବାକୁ ପଡ଼ିବ। ତେଣୁ ନିଜର କର୍ମ ଅନୁସାରେ ଆଉ ଆପଣମାନେ ବିଚାର କରିବେ। ସେଦିନ କୂଳ ଧର୍ମକୁ ଭୁଲି ଗୋଟିଏ ପୁରୁଷ ନିଜ ଇଚ୍ଛା ମତେ ବାପା ମାଆଙ୍କୁ କଷ୍ଟ ଦେଇ, ଯେଉଁ କଥା ଆମେମାନେ ଆଲୋଚନା କରୁଛୁ, ବିବାହ କଲା, ନିଜ ଇଚ୍ଛା ମତେ ବିବାହ। ଯାହାକୁ ମହାପୁରୁଷ କହୁଛନ୍ତି ଯେ ଯାହାର ଇଚ୍ଛା ଯାହାକୁ ହେବ ସେ ତାକୁ ବରଣ କରିବ, ସେୟା ହିଁ ଘଟିଲା। ପୁରୁଷ ବାପା ମାଆଙ୍କୁ ଆଡ଼େଇ ଦେଇ, ଗାଁରେ ବାପା ମା କଷ୍ଟ ପାଉଛନ୍ତି, ଗାଁରେ ଆଡ଼େଇ ଦେଇ ଯାଇ ସ୍ତ୍ରୀ ସହିତ ବାହାରେ ରହିଲା। ଯେତେବେଳେ ସ୍ତ୍ରୀ ସହିତ ବାହାରେ ରହିଲା, 10 ବର୍ଷ ଚାଲିଗଲା, ବାପା ମା ସେମିତି ପିଲାକୁ ଝୁରୁଛନ୍ତି। ମା ସବୁବେଳେ ପଚାରୁଛି, ହେଇଟି କାହାକୁ ଟିକେ ପଚାରୁନ, ଆମ ପୁଅ କୋଉଠି ଅଛି, ଭଲରେ ଅଛି ନା ନାହିଁ, ମୋ ପୁଅ ଭଲ ଅଛି ତ? ବୁଢ଼ୀ ଝୁରି ଝୁରି ଆରପାରିକୁ ପଳେଇଗଲା, କିନ୍ତୁ ପୁଅର ଦେଖା ନାହିଁ। 10 ବର୍ଷ ବିତିଗଲା। ଇଏ ମଝିରେ ଗୋଟିଏ ଲୋକ ମୋବାଇଲ ଦୋକାନକୁ ଗଲା, ଆଣିଥିବା ମୋବାଇଲ 6 ବର୍ଷ ପରେ କହିଲା, ଇଏ ମୋବାଇଲ ଆପଣ ନେଇଯାଆନ୍ତୁ। ଦୋକାନୀକୁ କହିଲା। ଦୋକାନୀ କହିଲା, କ'ଣ ଆଜ୍ଞା, ଆଦେହରେ ଅସୁବିଧା କ'ଣ? ନା ଆଜ୍ଞା, ଏ ମୋବାଇଲଟି ଖରାପ ହୋଇଯାଇଛି। ନାଇଁ ତ ନୂଆ ମୋବାଇଲ ଖରାପ କେମିତି ହବ? ନା କାହିଁକି ଆ ଦେହରେ ମୋ ପୁଅର କଲ୍ ଆସୁନି? ନା ଆଜ୍ଞା, ଆପଣଙ୍କ ପୁଅ ତ କଲ୍ କରୁନି, ଆସିବ କେମିତି? ଇଏ ଦୋଷ ମୋବାଇଲର ନୁହଁ, ବରଂ ଆପଣଙ୍କ ପୁଅର, ଯିଏ ଆପଣଙ୍କୁ ମନ ପକଉନାହିଁ। ବୁଢ଼ା ସେଇଠି ଦୋକାନ ପାଖରେ ଭେଁ ଭେଁ କରି କାନ୍ଦିବାକୁ ଲାଗିଲା। ନିଜ ଇଚ୍ଛାରେ ବିବାହ କରି ପିତାମାତାଙ୍କୁ କଷଣ ଦେବା କଥା ମହାପୁରୁଷ 600 ବର୍ଷ ତଳେ ସେଇଥିପାଇଁ ଲେଖିଥିଲେ। ଏମିତି ବି ସମୟ ଆସିଯିବ, ଯାହା ଗୋଟି ପରେ ଗୋଟିଏ ଆଜି ସତ୍ୟ ହୋଇ ଚାଲିଛି, ଆପଣମାନେ ଦେଖନ୍ତୁ। ଆଉ 10 ବର୍ଷ ପରେ ସ୍ୱାମୀ ସ୍ତ୍ରୀ 2 ଜଣ ଛୋଟିଆ ପିଲାଟିଏ 8 ବର୍ଷର ଛୁଆକୁ ନେଇ କହିଲେ, ଚାଲନ୍ତୁ ଟିକେ ଦିଅଁ ଦର୍ଶନ କରିବାକୁ ଯିବା। ଶ୍ରୀକ୍ଷେତ୍ର ଯାଇଛନ୍ତି ସ୍ୱାମୀ ସ୍ତ୍ରୀ। ଏପଟେ ଗାଁର ଖବର ନାହିଁ, ବାପା ଭଲରେ ଅଛନ୍ତି କି ମା ଭଲରେ ଅଛି କିଏ ପଚାରେ? କୁହାଯାଏ ପାଣି ଛାଡ଼ିଗଲେ କି କରେ ନା, ଆଉ କ୍ଷୀର ଛାଡ଼ିଦେଲେ କି କରେ ମା। ଏଇ ଅବସ୍ଥା ସମସ୍ତଙ୍କର। ତେଣୁ ସ୍ୱାମୀ ସ୍ତ୍ରୀ 2 ଜଣ ପୁଅକୁ ନେଇ ଯେତେବେଳେ ଶ୍ରୀକ୍ଷେତ୍ର ଯାତ୍ରା କରିଛନ୍ତି, ଦିଅଁ ଦେଖିବା ପାଇଁ ଶ୍ରୀମନ୍ଦିର ଯାତ୍ରା କରିଛନ୍ତି, ଜଗନ୍ନାଥଙ୍କ ଦର୍ଶନ ସରିଲା ପରେ ହଠାତ୍ ଗୋଟିଏ ଅଘଟଣ। ଆଉ ଅଘଟଣ ଏଇଆ, ପିଲାଟି ଥିଲା ଯେଉଁ 8 ବର୍ଷର, କୁଆଡ଼େ ହଜିଗଲା। ଭିଡ଼ ଭିତରେ ହଜି ଯାଇଥିବା ପୁଅକୁ ଖୋଜା ଚାଲିଲା, କୁଆଡ଼େ ଗଲା କୁଆଡ଼େ ଗଲା। ମା ତ ପାଗଳିନୀ ହେଇଗଲା, ମୋ ପୁଅ କାହିଁ, ମୋ ପୁଅ କାହିଁ, ପୁଅ କାହିଁ। ସ୍ୱାମୀ ଯେତେ ବୁଝେଇଲା, ରହିଥାଅ, କୋଉଠି ତ ହେଲେ ଥାନାରେ କମ୍ପ୍ଲେନ୍ କରିବା, କ'ଣ ଗୋଟେ କରିବା, ବ୍ୟସ୍ତ ହୁଅନା ବ୍ୟସ୍ତ ହୁଅନା, କାନ୍ଦିକି ଗଡ଼ିବାକୁ ଲାଗିଲା। ଏଇ ସମୟ ଭିତରେ 10 ମିନିଟ୍ ପୁଅ କୁଆଡ଼େ ପଳେଇଗଲା, ପାଗଳିନୀ ହେଇଗଲା ମା। ଯାହା ହଉ ତାପରେ ଛୁଆଟି ମିଳିଗଲା। ଏଥର ମା ତ କୁଣ୍ଢେଇକି ଗେହ୍ଲା କରି ପକେଇଲା, ପରେ ତୁ କୁଆଡ଼େ ଛାଡ଼ିକି ଯାଇଥିଲୁ, ମୋତେ ଅନ୍ଧ କରି ତୁ ଯାଇଥିଲୁ, କୁଆଡ଼େ ଯାଇଥିଲୁ କହ। ଭେ ଭେ କରି କାନ୍ଦିଲା। ଏଥର ମା ତା ପୁଅକୁ ପାଇଗଲେ, ସ୍ୱାମୀ ସ୍ତ୍ରୀ ପୁଅକୁ ପାଇଗଲେ। ଆଉ ପାଇସାରିଲା ପରେ ଘରକୁ ଆସିବା ବାଟରେ ଆଜି ସ୍ୱାମୀ ସ୍ତ୍ରୀକୁ କହିଲା, ହେଇଠି ମୁଁ ଆମେ ରହିବାର ବସା ଘରକୁ ଗାଡ଼ି କରିଦେଇଛି, ତୁମେ ମା ପୁଅ ଉଭୟ ପଳେଇ ଯାଅ। ନା ରେ ତୁମେ କୁଆଡ଼େ ଯିବ? ନା ମୁଁ ମୋ ଗାଁ ବସ୍ରେ ଟିକେଟ୍ କରୁଛି ଗାଁକୁ ଯିବା ପାଇଁ 10 ବର୍ଷ ପରେ। ଆରେ ତୁମେ ଗାଁକୁ ଯିବ ଏତେ ବର୍ଷ ପରେ, ଆଜି କାହିଁକି ଏମିତି ମନ ହେଲା ତୁମର ଗାଁକୁ ଯିବା ପାଇଁ? ଏଥର ସ୍ୱାମୀ କହିଲା, 10 ମିନିଟ୍ ତମ ଛୁଆ ହଜିଗଲା ଯେତେବେଳେ ତୁମେ ପାଗେଳିନୀ ହେଇଗଲ, ଆଉ ମୋ ମା 10 ବର୍ଷ ହେଲାଣି ମୋତେ ଖୋଜୁଥିବ, ମୋ ବାପା ମୋତେ 10 ବର୍ଷ ହେଲାଣି ଖୋଜୁଥିବ, ହେଲେ ମୁଁ 10 ବର୍ଷ ହେଲାଣି ଗାଁକୁ ଯାଇନି। ଆଉ ଆଜି ଅନୁଭବ କଲି, ପ୍ରଭୁ ମୋତେ ଚେତେଇ ଦେଲେ, ପ୍ରକୃତରେ ବାପା ମା ତାଙ୍କ ଛୁଆ ଯଦି କୁଆଡ଼େ ପଳେଇ ଯାଏ କେମିତି ଲାଗେ? ମୁଁ କେଡ଼େ ବଡ଼ ଭୁଲ କରିଛି, ବାପା ମାଙ୍କୁ ଛାଡ଼ି ତୁମ କଥାରେ ଆସି ଆଡ଼େଇ ଦେଇଛି, ତାଙ୍କ ପାଦରେ ଅନେକ କଷ୍ଟ ଦେଇଛି। ଆଉ ଆଜି ଅନୁଭବ କଲି, ପିଲାଟି 10 ମିନିଟ୍ ପଳେଇଗଲା, ତୁମେ ପାଗଳ ହେଇଗଲ। ମୋ ମା 10 ବର୍ଷ ହେଲାଣି ଛାଡ଼ିକି ମୋତେ କେମିତି ରହିଥିବ? ଏଥର ମୋ ଗାଁ ବସରେ ମୁଁ ଯାଉଛି। ଆଉ ଗାଁରେ ଦେଖୁଛି କ'ଣ, ଗାଁରେ ପହଞ୍ଚିଲା, ହେଲେ କ'ଣ ଦେଖିଲା? 10 ମିନିଟ୍ ପୁଅ ହଜିଗଲା, ସ୍ୱାମୀ ସ୍ତ୍ରୀ ପାଗଳ ହେଇଗଲେ। 10 ବର୍ଷ ବୁଢ଼ୀ ବୁଢ଼ା ବାପା ମା ନିଜ ଛୁଆକୁ ଛାଡ଼ିଛନ୍ତି। ଆଉ ସେଇ ସମୟର ଅନୁଭବ ହେଲା ପରେ ପୁଅ ଯେତେବେଳେ ଗାଁକୁ ଫେରିଛି, ଗାଁ ବସରେ ଗାଁକୁ ଫେରିଛି, ସବୁକିଛି ବଦଳି ଯାଇଛି ଆଉ ସବୁକିଛି ଓଲଟ ପାଲଟ ହେଇଯାଇଛି। ମାଟି ମରିଯାଇଛି, ହେଲେ ପୁଅ ଜାଣିନାହିଁ। ଖୋଜି ପକେଇଲା, ମୋ ମା କାହିଁ, ମା କାହିଁ? ବାପା କହିଲେ, ଏଡ଼େ ଅଭାଗାଟାରେ ତୁ, ତୋ ମା ଏ କିଛି ଦିନ ହେଲାଣି ମରିଯାଇଛି, ତୋତେ ଖବର ବି ଦବା ପାଇଁ ଆମ ପାଖରେ ତୋ ଠିକଣା ନଥିଲା। ଆରେ ଯା, କାହିଁକି ଆସିଛୁ? ଯେତେବେଳେ ନିଜ ଇଚ୍ଛା ମତରେ ତୁ ବିବାହ କଲୁ, ସେତେବେଳେ ଆମେ ଦୁଃଖୀ ଥିଲୁ, କିନ୍ତୁ ତୋ ଖୁସିରେ ହସିଥାନ୍ତୁ ନିହାତି। ହେଲେ ତୁ ପରା ଆମକୁ ଛାଡ଼ିକି ପଳେଇ ଗଲୁ। ଆଉ ତୋ ମା ସେଇ ରାଗ ସୁଝେଇବା ପାଇଁ ଯାଇ ବୋଧ ହୁଏ ସିଏ ତୋତେ ଛାଡ଼ିକି ପଳେଇଗଲା ସବୁଦିନ ପାଇଁ। ଝୁରି ଝୁରି ତୋ ମାଟା ମରିଗଲା ରେ। ପୁଅ ଆଖିରୁ ଲୁହ ଗଡ଼େଇଲା, ମୋ ମା ପାଇଁ ଟିକେ ଶୁଦ୍ଧି ହେଇପାରିଲି ନାହିଁ, ଯିଏ ମୋତେ 10 ମାସ ଗର୍ଭରେ ଧରିଥିଲା। ମୋ ମା ପାଇଁ ଟିକେ କ୍ରିୟାକର୍ମ କରିପାରିଲିନି। ଗୋଟିଏ ପୁଅ ହେଇଥିଲି, ଆଉ ଯେତେବେଳେ ଜନ୍ମ ହେଇଥିଲି ମୋ ବାପା ମା କେଡ଼େ ଖୁସିରେ ଥିଲେ। ଆଜି ମୁଁ କ'ଣ କଲି? ଏ ବୃଥା ମାୟାରେ ପଡ଼ିଯାଇ ସବୁ କୂଳ ଧର୍ମକୁ ବୋଲି ମହାପୁରୁଷ କହୁଛନ୍ତି, ଯେତେବେଳେ ମଣିଷ ବିବାହ କରେ, ନାରୀ କଥାରେ ପରିଚାଳିତ ହୁଏ, ପିତାମାତା କଷଣ ପ୍ରାପ୍ତି ହୁଅନ୍ତି। ଆଉ ଆଜି ବାପା ମାଆଙ୍କୁ କଥା ଯେତେବେଳେ ମନେ ପଡ଼ିଲା, ସେତେବେଳେ ସବୁ ସରିଯାଇଥିଲା, ମା ଚାଲି ଯାଇଥିଲା, ଆଉ ବିଚରା ବୁଢ଼ା ବାପା। ଆଉ ଏଇ ସମୟ ଭିତରେ ପୁଅ କଥା ଦେଲା, ବାପା ଆଜିଠୁ ଏ ପୁଅ ତୁମ ପାଖକୁ ଫେରି ଆସିଛି, ଆଉ ତୁମ ପାଖକୁ ମଧ୍ୟ ସବୁଦିନ ପାଖରେ ତମ ପାଖରେ ରହିବ ଏ ପୁଅ, ସମସ୍ତଙ୍କୁ ଫେରେଇ ଆଣିବ। ହେଲେ ଯେଉଁ ମା ଚାଲି ଯାଇଛି ତା ଭରଣା କିଏ କରିବ? ଛୋଟ ଛୋଟ ଭୁଲ ମଣିଷକୁ ଜୀବନ ଯାକ ପସ୍ତେଇବାକୁ ପଡ଼େ। ତେଣୁ ଆପଣମାନେ ଟିକେ ସେ ବିଷୟରେ ଆପଣମାନେ ଟିକେ ବିଚାର କରିବେ। ଟିକେ ଟିକେ ଭୁଲ, ଟିକେ ଟିକେ ସୁଖ, ଟିକେ ଟିକେ ଇନ୍ଦ୍ରିୟର ଲାଳସା ପାଇଁ ସାରା ଜୀବନ ମଣିଷକୁ ପସ୍ତେଇବାକୁ ପଡ଼ିବ। ତେଣୁ ସେଥିପାଇଁ ଏ ବିଚାର ଆପଣମାନଙ୍କର, ଆପଣମାନେ ବିଚାର କରିବେ ପ୍ରକୃତ। ସେଇଥିପାଇଁ ଗୀତା ତ କହିଲେ, ଅଧର୍ମାଭିଭବାତ କୃଷ୍ଣ ପ୍ରଦୂଷନ୍ତି କୁଳସ୍ତ୍ରୀୟ, ସ୍ତ୍ରୀ ଦୁଷ୍ଟାସୁ ବାଷ୍ଣେୟ ଜାୟତେ ବର୍ଣ୍ଣଶଙ୍କର। ଅର୍ଥାତ୍ ବର୍ଣ୍ଣ ଶଙ୍କର ମାନେ ଉତ୍ପନ୍ନ ହୁଅନ୍ତି ଯେତେବେଳେ କୂଳ ଧର୍ମ ନଷ୍ଟ ହେଇଯାଏ, ବ୍ୟଭଚାରିଣୀ ହୋଇଯାଏ ନାରୀ। ଆଉ ନାରୀ କଥାରେ ପ୍ରଲୋଭିତ ହୋଇ ପୁରୁଷ ଯେତେବେଳେ ନିଜର କୂଳ ଧର୍ମକୁ ଭୁଲିଯାଇ ମଧ୍ୟ ପୁରୁଷ ନାରୀ ପାଖରେ ପହଞ୍ଚିଯାଏ, ବିବାହର କଥାରେ ଅଗ୍ରଣୀ ଆଜ୍ଞା, ପିତା ମାତାଙ୍କୁ ନ ଗଣି ଯଦି ଯେତେବେଳେ ପହଞ୍ଚେ ନାରୀ କଥାରେ ପରିଚାଳିତ ହୁଏ, ବାପା ମା କଷଣ ପାଆନ୍ତି ବୋଲି ମହାପୁରୁଷ ଅଚ୍ୟୁତ ତାଙ୍କର ଜାଇଫୁଲ ମାଳିକାରେ ସୁନ୍ଦର ଭାବରେ କହୁଛନ୍ତି। ତେଣୁ ଭକ୍ତମାନେ, ଶ୍ରୋତାମାନେ, ଆପଣମାନେ ଯେଉଁମାନେ ଏଇ ଜାଇଫୁଲ ମାଳିକା ଶ୍ରବଣ କରୁଛନ୍ତି, ତେଣୁ ଆପଣମାନେ ଧ୍ୟାନ ଦେବେ। ସେଇଥିପାଇଁ ଭାଗବତ କହିଲେ, ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। କାହିଁକି ନା କିଏ କହିପାରେ, ମୋ ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଯେତେବେଳେ ସନ୍ନ୍ୟାସ ବ୍ରତ ଧାରଣ କରିକି ଗ୍ରାମ ଭିତରେ ଯାଉଛନ୍ତି, ସେତେବେଳେ କେହି ଜଣେ ମା ସକାଳୁ ଉଠି ଗୋବର ପାଣି ପକାଉଥାଏ। ଏବେ ତ ଆଉ ଗୋବର ପାଣି ନାହିଁ, ଫିନାଇଲରେ ଘର ଧୁଆ ଚାଲିଲାଣି। ଆଉ ସେ ପବିତ୍ରତା କାହିଁ? ସ୍ୱଚ୍ଛତା ମିଳିପାରେ, ପବିତ୍ରତା କାହିଁ? ପବିତ୍ର ତ ଗୋମୟରେ ଥିଲା। ମୋ ମା ମାନଙ୍କୁ ନିବେଦନ କରିବି, କିଛି ନହେଲେ ନାହିଁ ଗୁରୁବାର ଟିକେ ଦୁଆର ମୁହଁରେ ଗୋବର ଦେବା ଶିଖନ୍ତୁ, ଲକ୍ଷ୍ମୀଙ୍କର ପ୍ରବେଶ ହୁଏ। ଆଉ ଆଜି କହୁଛି ବିଜ୍ଞାନ, ଗୋବରରେ ଏଭଳି ଶକ୍ତି ଉର୍ଜା ଜାଗ୍ରତ ହୁଏ, ଗୃହରେ ସବୁ ଆପଣମାନଙ୍କର ଯେଭଳି ଭାବରେ ଅନିଷ୍ଟକାରୀ ଶକ୍ତିକୁ ଦମନ କରେ ଏଇ ଗୋବର। ଗୋମୟରେ ଘର ଦୁଆର ଲିପିବା କଥା ମଧ୍ୟ ଲକ୍ଷ୍ମୀ ପୁରାଣରେ ଲେଖାଯାଇଛି। କାହିଁକି ଏ ଗୋ ମାତାଙ୍କର ଶକ୍ତି। ଆଉ ତା ସହିତ ସେଦିନ ଗୋବର ପାଣି ପକାଉଥିବା ମାଟି ସକାଳୁ ଯେତେବେଳେ ପ୍ରେମାଚାର୍ଯ୍ୟ ମଧୁସୂଦନଙ୍କୁ ଦର୍ଶନ କରିଛି, କହିଲା, ଆହା, ଇଏ ଅକାଳ ବାବାଜୀ ସକାଳେ ଦେଖା। ଆଉ ସେତେବେଳେ ଅକାଳ ବାବାଜୀ ସକାଳେ ଦେଖା ଯେତେବେଳେ ପଚାରୁଛି, ଗୁରୁଦେବ କହିଲେ ବେଳ ପାହେ କି ନ ପାହେ। କି ତତ୍ତ୍ୱାର୍ଥ ଦେଖନ୍ତୁ, ତତ୍ତ୍ୱାର୍ଥ, ବେଳ ପାହେ କି ନ ପାହେ। ଅକାଳ ବାବାଜୀ ସକାଳ, କିଏ କହିପାରେ ବେଳ ଆସିବ କି ପୁଣି ନ ଆସିବ, ପୁଣି ଦେଖା ହେବ କି ନ ଦେଖା ହେବ। ତେଣୁ ଜୀବନର ପ୍ରତି ସମୟ ଆପଣମାନେ ଅନ୍ୟ ସହିତ ହସିକି କଟାନ୍ତୁ। କିଏ କହିପାରେ ଇଏ ଆପଣଙ୍କର ଶେଷ ଦେଖା ହୋଇପାରେ, ଆଉ ଆପଣଙ୍କ ସହିତ ତାର ଶେଷ ଦେଖାରେ ଆପଣମାନେ ଟିକେ ହସ ଆନନ୍ଦ ସହିତ କଟେଇଥିବେ। ଏଇଥିପାଇଁ ଆପଣମାନେ ଯତ୍ନବାନ ହୁଅନ୍ତୁ, କାହିଁକି ନା ଅନ୍ୟକୁ ଯିଏ ଖୁସି ଦିଏ, ଅନ୍ୟକୁ ଯିଏ ହସ ଦିଏ, ଅନ୍ୟକୁ ଯିଏ ଆନନ୍ଦ ଦିଏ, ସେ ହେଉଛି ରାମ। ଅନ୍ୟକୁ ଯିଏ ଦୁଃଖ ଦିଏ ସେଇ ହେଉଛି ରାବଣ। ଆଉ କଳିଯୁଗରେ ଆପଣ ରାମ ହେବେ କି ରାବଣ ହେବେ, ଏ ବିଚାର ଆପଣମାନଙ୍କର। ଜାଇଫୁଲ ମାଳିକା ତ କେବଳ ଆପଣମାନଙ୍କୁ ସତର୍କ କରିଦିଏ। ତେଣୁ ସେଥିପାଇଁ ଆପଣମାନେ ପ୍ରତିଦିନ ଏଇ ଜାଇଫୁଲ ମାଳିକାକୁ ଦେଖନ୍ତୁ, ଆ ଭିତରେ ରହିଛି ରସ ପରିପୂର୍ଣ୍ଣ। ଆଉ ଜୀବନ ଭିତରେ ଜାଇଫୁଲ ମାଳିକା ଆପଣମାନଙ୍କୁ କହୁଛି। ତେଣୁ ଏଭଳି ଘଟଣା ଘଟିବ, କୂଳ ଧର୍ମକୁ ଭୁଲିଣ, ନିଜ ଇଚ୍ଛା ମତେ ବିବାହ ପୁଣ, ପିତା ମାତାଙ୍କୁ ଦେଇଣ କଷଣ। ଯେଉଁ ମାନେ ବାପା ମାଙ୍କୁ କଷଣ ଦେବେ ତାଙ୍କର ଗତି ହେଉଛି ସିଧାସଳଖ ନର୍କ, ଆଉ ଘୋର ନର୍କରେ ପଡ଼ିବେ। ପୁଣି କ'ଣ ହବ? ନିର୍ଦ୍ଧନ ସେମାନେ ହେବେ, ଆଉ ତାଙ୍କୁ ସହାୟ କେହି ନ ହେବେ। ଦେଖୁନାହାନ୍ତି, ଯେଉଁମାନେ ଅଛନ୍ତି ସେମାନେ ପ୍ରକୃତରେ ପିତାମାତାଙ୍କୁ ଆଡ଼େଇ ଦେଇଥିବା ଲୋକ, ଜୀବନ ଭିତରେ ବ୍ୟାଙ୍କ ବାଲାନ୍ସ, ଘର ଦ୍ୱାର ସବୁକିଛି ପ୍ରାପ୍ତି ହେଇଛନ୍ତି, କିନ୍ତୁ ମନେ ରଖିଥାନ୍ତୁ ଶାନ୍ତି ବୋଲି ଯେଉଁ ଜିନିଷଟି, ଆଉ ସେ ଜିନିଷ ଆଉ ତାଙ୍କ ଜୀବନ ଭିତରେ ପ୍ରାପ୍ତି କରନ୍ତି ନାହିଁ। ତେଣୁ ଅଶାନ୍ତିରେ ତାଙ୍କ ଜୀବନ ଯାପନ ହୁଏ। ତେଣୁ ଶାନ୍ତି କେବଳ ପିତାମାତାଙ୍କ ଆଶୀର୍ବାଦରେ ମିଳେ। ଆଉ ଯେଉଁ ପିତାମାତାଙ୍କର ଆଶୀର୍ବାଦ ଯେଉଁ ପୁଅର ମସ୍ତକରେ ଅଛି, ଆଉ ସେହି କେବଳ ଆନନ୍ଦରେ ଜୀବନଯାପନ କରେ। ଆଉ ସେଥିପାଇଁ ପ୍ରଭୁଙ୍କ ଦରବାର ଭିତରେ ଜାଇଫୁଲ ମାଳିକା ଆଗାମୀ ସୂଚନା କ'ଣ ଦେଇଛନ୍ତି ସେ କଥା ଆମେମାନେ ନିହାତି ଶ୍ରବଣ କରିବା। ଆଜି ସମୟର ସଂକେତ ଶ୍ରୋତା ବନ୍ଧୁ ଆପଣମାନଙ୍କ ଠାରୁ ବିଦାୟ ନେବାର, କିନ୍ତୁ ଆଜି ପାଇଁ ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଏକ ନୂଆ ଆଲୋଚନା ସହିତ ଆମ୍ଭେମାନେ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାରେ ଆପଣମାନଙ୍କ ସହିତ ପୁଣି ଆଲୋଚନାରେ ସାମିଲ ହେବା। ପ୍ରଭୁଙ୍କର ଦୁଇବାର ନାମ ନେଇ ବାଣୀକୁ ବିରାମ ଦେବା। ବୋଲ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓଁ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓଁ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓଁ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓଁ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।